ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଗଣଶିକ୍ଷା ବିଭାଗରେ ବଦଳି ଘଟଣା, ବ୍ଲକ ଏଜୁକେସନ୍ ଅଫିସରଙ୍କ ଅଫିସରେ ଚଢ଼ଉ, ରେକର୍ଡ଼ପତ୍ର ଜବତ କଲେ ଜିଲ୍ଲାପାଳ। ଏ ଘଟଣା ରହିଛି ବୌଦ୍ଧରେ। ଚଳିତ ଶିକ୍ଷାବର୍ଷ ବୌଦ୍ଧ ଜିଲ୍ଲା ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଶିକ୍ଷକ ବଦଳି ନାଁରେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ ଏହି ଅନିୟମିତତା ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଶୁକ୍ରବାର ଅଚାନକ ଜିଲ୍ଲାପାଳ ବୌଦ୍ଧ ଡିବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଇସ୍ୟୁ ରେଜିଷ୍ଟର ଓ ବଦଳି ଫାଇଲକୁ ଜବତ କରିବା ଘଟଣା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଦାବି, ପ୍ରାଥମିକ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କର। ଭୁବନେଶ୍ୱର, ସରକାର 2001 ମସିହାଠାରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଓ ଶିକ୍ଷା ସହାୟକ ଠିକା ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଥିବା ଶିକ୍ଷକଙ୍କ ଠିକା ନିଯୁକ୍ତିକୁ ଉଚ୍ଛେଦ କଲେ ନାହିଁ, ପ୍ରକାଶ କରିଛି ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ। ଏହା ଉପରେ ସରକାର ବିଚାର କରନ୍ତୁ। 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଆଗାମୀ 10 ଦିନରେ ସରକାର ଠିକା ନିଯୁକ୍ତି ଉଚ୍ଛେଦ ନ କଲେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ଆସିଛି 2003-4 ବ୍ୟାଚ୍ ଶିକ୍ଷା ସହାୟକ ଆସୋସିଏସନ୍ ତରଫରୁ ଭୁବନେଶ୍ୱର, ଓଡ଼ିଶା, 98/2022, 12/10/22ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିଛି ଚିଠି। ଆଉ 2003-4 ବ୍ୟାଚ୍ରେ 412 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କ ପଲିସି ଡିସିସନ୍ ସମ୍ପର୍କରେ ଆୱାର ଗ୍ରିଭିଆନ୍ସ ଟିକେଟ୍ ନମ୍ବର ମଧ୍ୟ ରହିଛି। ଆଉ ଡିପାର୍ଟମେଣ୍ଟକୁ ରହିଥିଲା ଜନଶୁଣାଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ମହାଶୟ, 2003 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା 25/3/2003 ତାରିଖରେ 9854ଟି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଉକ୍ତ ବିଜ୍ଞାପନକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଭାଗର ଚିଠି ନମ୍ବର 894/26/9/3 ପ୍ରକାରେ 25/3/2003 ତାରିଖ ବିଜ୍ଞାପନ ଅନୁଯାୟୀ ତିଆରି କରାଯାଇଥିବା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବା ମେଧା ତାଲିକାରୁ ଆହୁରି 15,682ଟି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆରମ୍ଭ ଆମ୍ଭେ 412 ଜଣ ଶିକ୍ଷା ସହାୟକ ରିଜଲ୍ୟୁସନ୍ ନମ୍ବର 27021/3/10/2000 ପାରା 4.4 ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଚୟନିତ ହୋଇଥିବାରୁ 100% ୱେଟିଂ ଲିଷ୍ଟରେ ମଧ୍ୟ ଥିଲୁ। କିନ୍ତୁ ବିଭାଗୀୟ ଅଧିକାରୀମାନେ ୱେଟିଂ ଲିଷ୍ଟ ଓ ପେଣ୍ଡିଂ ଆପ୍ଲିକେସନକୁ ମିଶାଇ ନିଯୁକ୍ତି ଦେଇଥିଲେ, ଯାହାଫଳରେ 412 ଜଣଙ୍କର ଆଜି ଏ ଅବସ୍ଥା। କିନ୍ତୁ ଆମେ ନଅଟି ଜିଲ୍ଲାରେ 412 ଜଣ ଶିକ୍ଷା ସହାୟକ ପ୍ରଥମ ପର୍ଯ୍ୟାୟରେ ଚୟନିତ ହୋଇଥିଲୁ ଓ 100% ମଧ୍ୟ ଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରଥମ ପର୍ଯ୍ୟାୟରେ ଆସିଥିବା 9654ଟି ପଦବୀ ନ ହୋଇ ଆହୁରି 2030 ଗୋଟି ପୋଷ୍ଟ ଖାଲି ଥାଇ ଆମମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା 15,685 ପୋଷ୍ଟରେ ଗଣନା କରି 412 ଜଣଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର ଠେଲି ଦେଇଛନ୍ତି, ଯାହାକି ଆଜକୁ ପ୍ରାୟ 19 ବର୍ଷ ଧରି ବହୁବାର ଆନ୍ଦୋଳନ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପାଖରେ ଆମର ହକ୍ ଦାବି ଉପସ୍ଥାପନ କରି ଆସିଛୁ। ଯାହାଫଳରେ ଜନଶୁଣାଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆମକୁ ସୂଚନା ମିଳିଛି ଯେ ଆମେ 412 ଜଣଙ୍କୁ, ଅର୍ଥାତ୍ 243 ଜଣ ଛଟେଇ ଓ 169 ଅଦ୍ୟାବଧି ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରୁଛନ୍ତି। ପଲିସି ଡିସିସନ୍ ମାଧ୍ୟମରେ ଥଇଥାନ କରିବା ପାଇଁ ଜନଶୁଣାଣି ପ୍ରୋଟୋକଲରେ ବର୍ଣ୍ଣିତ ହୋଇଛି। ତ ଦେଖିବା ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି କୋହଭରା କାହାଣୀ 412 ଜଣ ଶିକ୍ଷକଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଗତକାଲିର ଆଲୋଚନା ଏବଂ ଦେଖନ୍ତୁ କ'ଣ କହୁଛନ୍ତି ସମ୍ପାଦକ, କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନଙ୍କର ସବୁ ସମସ୍ୟା ହଟିଯାଇଛି। ତ ଶୁଣନ୍ତୁ ତାଙ୍କ ମୁହଁରୁ କ'ଣ ରହିଛି ସୂଚନା।
ବିଭିନ୍ନ ସରକାରୀ ହାଇସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ ବନ୍ଧୁମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ପବିତ୍ର କାଳୀ ପୂଜା ଉପଲକ୍ଷେ ଶୁଭ ଅଭିନନ୍ଦନ। ଭାଇ ଭଉଣୀମାନେ, ଅନେକ ମନରେ ବିଭିନ୍ନ ପ୍ରଶ୍ନ ଆସିବାରୁ ମୁଁ ବାଧ୍ୟ ହେଇ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ଦେବାକୁ ଉଚିତ ମନେ କରୁଛି।
ତ ଶୁଣିପାରୁଛନ୍ତି।
2004ରୁ 2013 up to commencement of 2013 rule ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ହାଇସ୍କୁଲରେ କାମ କରୁଥିଲେ, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଆମର ଏଇ ବେନିଫିଟ୍ 2013ରୁ ଯେତେବେଳେ ହେଲା ଆମର ହେବ ନାହିଁ, ଆମେ ଜୁନିୟର ମାନଙ୍କ ଠାରୁ କମ୍ ଦରମା ପାଇବୁ, ଆମ ସିନିୟରିଟି କମିଯିବ। ଏଭଳି ଭ୍ରାନ୍ତ ଧାରଣା, ଏଇଭଳି ଗୋଟେ ଭ୍ରାନ୍ତ ଚିନ୍ତାଧାରା କେମିତି ଶିକ୍ଷକମାନଙ୍କ ମନକୁ ଆସୁଛି, ମୁଁ ଆଶ୍ଚର୍ଯ୍ୟ। କୌଣସି ହାଲତରେ।
ମୋର 35 ବର୍ଷର ଚାକିରି ଅଭିଜ୍ଞତାରେ ମୁଁ ଜାଣିଛି ଯେ କୌଣସି ହାଲତରେ କୌଣସି ଶିକ୍ଷକ ବା କର୍ମଚାରୀ ତାର ଜୁନିୟର ଠାରୁ କେବେ କମ୍ ଦରମା ପାଇବନି କିମ୍ବା ସିନିୟରିଟିରେ ଲୁଜ୍ କରିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ ପରଦିନ ଆମେ ଯେତେବେଳେ ମୁଖ୍ୟ ଶାସନ ସଚିବ, ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ, ସର୍ବୋପରି ଆଡିସନାଲ ସେକ୍ରେଟାରୀ ଯିଏ ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ଶେଷରେ ଆପଣମାନଙ୍କର ଗଣ ଶିକ୍ଷା ସଚିବ, ତାକୁ ଦେଖା କଲୁ, ସେତେବେଳେ ଯୋଡ଼ିଏ କଥା ସେ ଆମକୁ କହିଥିଲେ। ବୋଲେ ଏଥିରେ ଭାବିବାର କ'ଣ ଅଛି? ଯିଏ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ଯିଏ ଅଛି, ସେଇଟା କ'ଣ ଆମେ ଜାଣିନୁ? ଆମେ ସେଇଟା ତ ଆମେ ପରବର୍ତ୍ତୀ ଚିଠି ଯିବ, ଆମ୍ବିଗୁଟିରେ ହେଲେ ଏହା ଏହା ଭାବରେ ଆମକୁ କରାଯିବ। ସେ କଥା ଫାଇନାନ୍ସ ସେକ୍ରେଟାରୀ ବି କହିଲେ। ଆପଣଙ୍କର ଦୁଇ ଜଣ ତିନି ଜଣ ଶିକ୍ଷକ ବନ୍ଧୁ ବି ଉପସ୍ଥିତ ଥିଲେ, ପୂର୍ବ ତିଆରି ଦେଲେ।
ତ ଶୁଣିପାରୁଛନ୍ତି କ'ଣ ରହୁଛି ଅପଡେଟ୍।
ସବୁଠାରୁ ଦୁଃଖର କଥା ହେଉଛି, ଆକୁ ନେଇ ଗୋଟେ ଅଯଥା ଖାଲି ଶୋବାଜ କରିବାର କିଛି କାରଣ ନାହିଁ। ମୁଁ ଆପଣମାନଙ୍କୁ ଜବାବ ଦେଉଛି, 2004 ଅନୱାର୍ଡ ଯେତେ ଲୋକ ସବୁ ଥିଲେ ସମସ୍ତେ ନ୍ୟାୟ ପାଇବେ ଏବଂ ଠିକ୍ ସମୟରେ ହେବ। ଏବେ ଏଇ ପିଲାମାନେ, ନୂଆ ପିଲାମାନେ, 16 ବ୍ୟାଚ୍ କରନ୍ତୁ, 20 ବ୍ୟାଚ୍ କରନ୍ତୁ, ଯେଉଁ ପିଲାମାନେ ଯାହାଙ୍କର ପ୍ରୋସେସ୍ ଷ୍ଟେଜରେ ଥିଲା, ତାଙ୍କର ଆଉ ସେ ପ୍ରୋସେସ୍ ଦରକାର ନାହିଁ। ଅଟୋମେଟିକ୍ ଆସନ୍ତାକାଲି ବା ପରଦିନ, ବୁଧବାର ଦିନ, ଛୁଟି ହେଇଗଲା ମଙ୍ଗଳବାର, ବୁଧବାର ଦିନ ଫାର୍ଷ୍ଟ ଆୱାରରେ ବା ସେଇଦିନ ଆମେ, ମୁଁ ରାଜେନ୍ଦ୍ର, ଆପଣମାନଙ୍କ ପ୍ରିୟ ନେତା ରାଜେନ୍ଦ୍ର କହିଛି, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ସେଠି ସଂସ୍କାର ଅଛି, ମୁଁ ତାକୁ ଦେଖା କରି କହିକି ଆସିଥିଲି ଯେ ଶୀଘ୍ର ବାହାର କରିଦେ, ମେମୋ ଇସ୍ୟୁ ହେବ ଡିଓ ମାନଙ୍କୁ। ଏଠି ଆପଣ ଡିଓ ମାନଙ୍କ ଅଫିସରେ ବସିକିରି ଅର୍ଡର ବାହାର କଲେ ଆମ୍ବିଗୁଟି ଆସିବ। ଅର୍ଡରଟା ବାହାର କରିଦେବେ, ସେଠି ଆପଣମାନଙ୍କୁ ବେଶୀ କିଛି ଏକ୍ସରସାଇଜ କରିବା ଦରକାର। ଅର୍ଡର ବାହାରିଲା ଦିନଠାରୁ ଆପଣମାନେ ରେଗୁଲାର ଏବଂ ଆପଣ ନ୍ୟାୟତ ରେଗୁଲାର ହେଉଛନ୍ତି ଚାକିରିରେ ଯୋଗ ଦେଲା ଦିନଠାରୁ। କେବଳ ଆର୍ଥିକ ସହଯୋଗ ପାଇବେ ନାହିଁ, ଆର୍ଥିକ ଲାଭ ପାଇବେନି, ଅଧିକନ୍ତୁ ଆପଣମାନଙ୍କର ସେତିକି ଇନକ୍ରିମେଣ୍ଟ, ଯେଉଁ ଡେଟ୍ରେ ଯିଏ ଜଏନ୍ କଲା ସେତିକି ଇନକ୍ରିମେଣ୍ଟ ପାଇବ ଏବଂ ଯେଉଁମାନଙ୍କର ବେଶୀ ଦିନ ହେଇଛି ସେଇ ଇନକ୍ରିମେଣ୍ଟ କ୍ଷେତ୍ରରେ କେତେ ଦରମା ଅଧିକ ରହିବ, କେତେ ପେ ପ୍ରୋଟେକ୍ସନ ରହିବ, ସିନିୟରିଟି ଯେମିତି ହେଲା ସେମିତି ରହିବ, ତାର ବ୍ୟବସ୍ଥା କରାଯାଉଛି। ଯିଏ ଡିପାର୍ଟମେଣ୍ଟ ଆମକୁ କହିଲେ ଯେ ଆମେ ଖୁବ୍ ଶୀଘ୍ର ବିଭିନ୍ନ ଆମ୍ବିଗୁଟି ଉପରେ ଚିଠି ଲେଖି କ୍ଲାରିଫାଇ କରିଦେଉଛୁ। ନମ୍ବର 2 ହେଲା, ଆମ ପିଲାମାନେ, ନୂଆ ପିଲାମାନଙ୍କର ବୁଧବାର ପହଞ୍ଚିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଡିଓ ଅଫିସରେ ଆପଣଙ୍କ ପ୍ରତିନିଧି ଜଣେ ଜଣେ ଯାଇକରି ଗୋଟିଏ ଟଙ୍କା କାହାକୁ ଦେବେ ନାହିଁ, ଆଠଣା ପଇସା କାହାକୁ ଦେବେ ନାହିଁ। ଯିଏ ମାଗୁଥିବ, ହଇରାଣ କରୁଥିବ, ତା ମୋ ଦୃଷ୍ଟିକି ଆଣିବା ପାଇଁ ମୁଁ ନିବେଦନ କରୁଛି। ଆପଣଙ୍କ ଜରିଆରେ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି। Junior teacher for primary school, junior teacher contractual, ତାଙ୍କର ସବୁ କାମ ସରିଛି। ଏକ ନିର୍ଦ୍ଦିଷ୍ଟ ଦିନକୁ ସେମାନେ ଅପେକ୍ଷା କରିଛନ୍ତି। ଯାହା ମୁଁ ଗଣଶିକ୍ଷା ସଚିବ ଏବଂ ଉପଲେବୁଲ ବୁଝିଛି, ସେ ବି ନିରାଶ ହେବେନି। ଯେମିତି ଆପଣମାନଙ୍କର ହେଲା ସେମିତି ସେମାନଙ୍କର ବି ହବ। କେବଳ ଆନ୍ଦୋଳନ ପାଇଁ ଆନ୍ଦୋଳନ କରିବାର ଆବଶ୍ୟକ ନାହିଁ। ଲୋକ ଆଉ ବୋକା ନାହାନ୍ତି। ଆପଣମାନେ ସତର୍କ ରହନ୍ତୁ, ସାବଧାନ ରହନ୍ତୁ। ଏ ସରକାର ଆମ ପାଇଁ ଆବେଦନ ନିବେଦନ ଠିକ ସମୟରେ ଜଷ୍ଟିଫିକେସନ ଦେଲେ ସବୁ କଥା କରିବ। ମୁଁ ନିବେଦନ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ସହିତ ଏକମତ ହେବେ। ନୂଆ ପିଲାମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆବଲିଶ ହେଇ ତାଙ୍କର ରେଗୁଲେସନ ଅର୍ଡର ବାହାରିବ। ତାପରେ ଯୋଉ ଇନକ୍ରିମେଣ୍ଟ ଗଣତି ବେଳକୁ, ସେତେବେଳକୁ ସମସ୍ତଙ୍କର କେମିତି ଏକା ସାଙ୍ଗରେ ହବ ତା ପାଇଁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଜୁନିୟର ଟିଚର ମାନଙ୍କର ହବ, 4ରୁ 13 ପିଲାଙ୍କର ହବ, 13ରୁ 16 ପିଲାଙ୍କର ହବ। ଆସନ୍ତା ଦିନେ ଦୁଇ ଦିନ ଭିତରେ ସମ୍ପର୍କରେ ମେମୋ ଯାଉଛି। ପରଦିନ ଛୁଟି ହେଇଗଲା ମଙ୍ଗଳବାର, ନହେଲେ ମଙ୍ଗଳବାର ବି ଯାଇଥାନ୍ତା। ତେଣୁ ବୁଧବାର ଆପଣ ବି ଯାଇଥାନ୍ତା। ତେଣୁ ବୁଧବାର ଆପଣମାନଙ୍କ ମେମୋ ଯିବ ନୂଆ ପିଲାଙ୍କ ପାଇଁ। ତାପରେ ଯୋଉ ଅର୍ଡର ଯିବ ଆପଣଙ୍କର, ସେଇଥିରେ ଲେଖା ହବ ସବୁ କଥା। କିନ୍ତୁ 4ରୁ 12 ସମ୍ପର୍କରେ the order will be followed. Thank you.
ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ, ଯେ ଗତ ଦିନରେ ଯୋଉ ଜିଏ ଡିପାର୍ଟମେଣ୍ଟର ନୋଟିଫିକେସନ ଆସିଥିଲା, ଯାହାକୁ ନେଇ ଆମେ ଖୁବ୍ ନାଚିଥିଲେ, କାନ୍ଦିଥିଲେ ଏବଂ ଖୁସି ମନେଇଥିଲେ ଯେ ଗୋଟେ କଣ୍ଟ୍ରାକ୍ଚୁଆଲ ରୁଲର ଅବସାନ ଘଟିଲା ଓ ଦୀର୍ଘ ଦିନର ସଂଘର୍ଷ, ଦୀର୍ଘ 18 ବର୍ଷର ସଂଘର୍ଷର ଗୋଟେ ସୁନ୍ଦର ପରିସମାପ୍ତି ଘଟିଲା ବୋଲି ଆମେମାନେ ସମସ୍ତେ ଅନେକ ଆନନ୍ଦରେ ମସଗୁଲ ହୋଇ ନାଚିଥିଲେ। ନାଚିବାଟା ବି ଯୁକ୍ତିଯୁକ୍ତ ଥିଲା, କାହିଁକିନା ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ସହିତ ଆମର ଗୋଟେ, କାହିଁକିନା ଏଇ ବ୍ୟବସ୍ଥା ଭିତରେ ଆମେ ବହୁତ ଯୁଝିଛେ, ବହୁତ ଘାଣ୍ଟି ଚକଟି ହେଇଛେ ଆଉ ଆନ୍ଦୋଳନ ମଧ୍ୟ କରିଛେ ଅନେକ ଯେ ସରକାର ଏଇ କୁତ୍ସିତ ବ୍ୟବସ୍ଥାକୁ, ଏ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରନ୍ତୁ। କିନ୍ତୁ ପରିତାପର, ଦୁଃଖର ବିଷୟ ଯେ ଯୋଉ କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନେ 2004 ପରଠୁ ଓଡ଼ିଶାରେ ନିଯୁକ୍ତି ପାଇଥିଲେ, ଯାହାକୁ କି ସରକାର କୌଣସି ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ପଲିସି କରିନଥିଲେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇନଥିଲେ, କେବଳ ଏଜୁକେସନ ଡିପାର୍ଟମେଣ୍ଟରେ ହିଁ କରିଥିଲେ। 2000 ମସିହାରୁ ପ୍ରାଇମେରୀ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ହାଇସ୍କୁଲରେ 2004 ପରଠୁ, 4 ମସିହାଠୁ ହାଇସ୍କୁଲରେ ପୋଷ୍ଟିଂ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଏକ ପଲିସି ମଧ୍ୟ ତାଙ୍କ ପାଇଁ ଡିପାର୍ଟମେଣ୍ଟାଲ ପଲିସି, 6 ବର୍ଷିଆ ପଲିସି ଆସିଲା ଏବଂ ସେ ପଲିସିରେ ଇନକ୍ଲୁଡ କରାଯାଇ ତାଙ୍କୁ ରେଗୁଲାର ମଧ୍ୟ କରାଗଲା। କାହିଁକିନା ଆମମାନେ ଯୋଉମାନେ ପୋଷ୍ଟିଂ ପାଇଛେ 4 ପରଠୁ, ଆମମାନେ ସମସ୍ତେ ORAV act ଅନୁଯାୟୀ ପୋଷ୍ଟିଂ ପାଇଛେ ଏବଂ ଆମେ ସାଙ୍କସନ ପୋଷ୍ଟ ପୋଷ୍ଟିଂ ପାଇଛେ, ରେଗୁଲାର ପୋଷ୍ଟ ପୋଷ୍ଟିଂ ପାଇଛେ, ଯାହାଫଳରେ ଆମମାନେ 6 ବର୍ଷ କମ୍ପ୍ଲିଟ କଲା ପରେ ଆମମାନଙ୍କୁ ରେଗୁଲାର କରାଯାଉଥିଲା। ସେ ସମୟରେ ତତ୍କାଳୀନ କଣ୍ଟ୍ରାକ୍ଚୁଆଲ ପଲିସି ଆମ ଡିପାର୍ଟମେଣ୍ଟର ଯାହା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2013ରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା। ସେ ଆମେଣ୍ଡମେଣ୍ଟ କହିଲା ଯେ ବିଗତ ଯାହା ବି କଣ୍ଟ୍ରାକ୍ଚୁଆଲ ପଲିସି ସବୁ ଅଛି, ସେ ସମସ୍ତ କଣ୍ଟ୍ରାକ୍ଚୁଆଲ ରୁଲକୁ ସପ୍ରେସ କରାଯାଇ ଏକ ନୂତନ ନୀତି ବା ନିୟମ ପ୍ରଣୟନ କରାଗଲା। କିନ୍ତୁ ସେଥିରେ କୌଣସି ଜାଗାରେ ମେନସନ କରାଯାଇ ନାହିଁ ଯେ ପୂର୍ବବର୍ତ୍ତୀ ବ୍ୟାଚେସ୍ ମାନେ ଯୋଉମାନେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ କି ଅନ୍ୟାନ୍ୟ ସ୍ୱାସ୍ଥ୍ୟ, ସ୍କିଲ୍ ଡେଭଲପମେଣ୍ଟ ଭଳି ଡିପାର୍ଟମେଣ୍ଟରେ ଯୋଉମାନେ ଚାକିରି କରିଛନ୍ତି, ସେମାନଙ୍କୁ ଏଇ ପଲିସି ଭିତରେ ଅଣାଯାଉ ନାହିଁ। କିନ୍ତୁ କଥା ହଉଛି, କିଛି ବିଭାଗୀୟ ଅଧିକାରୀ, କିଛି ବିଭାଗୀୟ କର୍ମଚାରୀ ମାନେ ଯୋଉ ମିସ୍ କନସେପସନ କ୍ରିଏଟ କଲେ ଯେ ଏମାନେ ଏ ପଲିସି ଭିତରେ ଆସିବେ ନାହିଁ, ଯୋଉମାନେ 2013 ପରଠୁ ନିଯୁକ୍ତି ପାଇଛନ୍ତି, 13 ପର ଆଡଭର୍ଟାଇଜମେଣ୍ଟରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଏଇ ପଲିସି ଭିତରେ ଅଣାଯାଇଛି। ଏଇଟା ଗୋଟେ ମିସକମ୍ୟୁନିକେସନ କ୍ରିଏଟ କରାଗଲା, ଯାହାକି ସାରା ଓଡ଼ିଶାରେ ବ୍ୟାପିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ ଆମମାନେ ପୁଣି ଯୁଝିଲେ, ପୁଣି ସେଥିରେ ଆମମାନେ ଅବହେଳିତ ହେଲେ। ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ସେଇ ରୁଲକୁ ନେଇ ପରବର୍ତ୍ତୀ ସମୟରେ ଯାହା ଯାହା ସବୁ ଡିକ୍ଲାରେସନ କରାଯାଇଛି, ଆମମାନଙ୍କୁ ପୁଣି ସଂଘର୍ଷ କରିବାକୁ ପଡିଛି। ତାହା ଗ୍ରେଡ ପେ କଥା ହଉ, 10% ଏନହାନ୍ସମେଣ୍ଟ କଥା ହଉ, ସେଭେନ ପେ କଥା ହଉ, ଏ ସବୁତିକ ଆମେ ପାଇଛେ। କିନ୍ତୁ ଯେମିତି 10% ପାଇଁ ଆମକୁ ଅନେକ ସଂଘର୍ଷ କରିବାକୁ ପଡିଥିଲା, ସେମିତି ଆମକୁ ବିଭାଗୀୟ ଅଧିକାରୀ ମାନେ, ବିଭାଗୀୟ କର୍ମଚାରୀ ମାନେ ଆମମାନଙ୍କୁ କହୁଥିଲେ ଯେ ଏହା ତୁମମାନଙ୍କ ପାଇଁ ଲାଗୁ ହେଇପାରିବ ନାହିଁ। କିନ୍ତୁ ଆମମାନେ ଏଥିପାଇଁ ଲଢିଥିଲେ, ସଫଳ ହେଇଥିଲେ ଏବଂ 10% ପାଇଥିଲେ। ଯଦି ଆମମାନେ ସେ ସମୟରେ, ପୂର୍ବବର୍ତ୍ତୀ ସମୟ ମାନଙ୍କରେ ଯାହା ଯାହା ଡିକ୍ଲାରେସନ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେ ସବୁରେ ଆମମାନେ ଲାଭବାନ ହେଇଛେ, ସେ ସବୁ ଗୁଡାକ ଆମ ପାଇଁ ଲାଗୁ ହେଇଛି, ତାହେଲେ ଏହା କଣ ପାଇଁ ନୁହେଁ? ଏ ଯୋଉ କଣ୍ଟ୍ରାକ୍ଚୁଆଲ ରୁଲ ଉଠିଲା ଆଉ 6 ବର୍ଷ ଆଡିସନ ହେଲା, ଛଅଟା ଇନକ୍ରିମେଣ୍ଟ ମିଳିଲା, ଏହା ଆମ ପାଇଁ କଣ ପାଇଁ ନୁହେଁ? ଆମମାନେ ତ କୌଣସି ପୋଷ୍ୟ ପୁତ୍ର ନୁହଁ, ଆମମାନେ ତ ମାଗିକି ଚାକିରି କରିନୁ। ତ ସରକାର ଏ ଟାଳଟୁଳ ନୀତି କଣ ପାଇଁ ଅବଲମ୍ବନ କଲେ? ଏହା ଆପଣମାନଙ୍କ ମନରେ ପ୍ରଶ୍ନ ଉଦ୍ରେକ ହୁଏତ ହଉଥିବ। କିନ୍ତୁ ସରକାରଙ୍କର ସେ ଉଦ୍ଦେଶ୍ୟ ହୁଏତ ନଥାଇପାରେ, କିନ୍ତୁ କିଛି ବିଭାଗୀୟ ଅଧିକାରୀ ମାନଙ୍କର ଯୋଉ ଡିସ୍କ୍ରିମିନେସନ କ୍ରିଏଟ କରିବାର ଯୋଉ ତାଙ୍କର ଯୋଉ ମନ୍ଦ ଉଦ୍ଦେଶ୍ୟ ରହିଛି, ସେ ମନ୍ଦ ଉଦ୍ଦେଶ୍ୟକୁ ସେ ସଫଳ କରିବାରେ ଲାଗି ପଡିଛନ୍ତି। କିନ୍ତୁ ଆମେ ସବୁ ବ୍ୟାଚେସର ଟିଚର୍ସ ମାନେ 4ରୁ 22 ପର୍ଯ୍ୟନ୍ତ, ଆମେ କିନ୍ତୁ ତାଙ୍କର ଏଇ ମନ୍ଦ ଉଦ୍ଦେଶ୍ୟକୁ ସଫଳ କରିବାକୁ ଦବାନି। ଆମମାନେ ସମସ୍ତେ ଏକଜୁଟ ହେଇ ନ୍ୟାୟ ପାଇଁ, ହକ୍ ପାଇଁ ଲଢିବା। କଣ ନ୍ୟାୟ, ହକ୍ କଣ?
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି ଆପଣଙ୍କ ଆଗରେ ରହିଛି କ'ଣ ଅପଡେଟ୍।
ନ୍ୟାୟ, ହକ୍ ହଉଛି ଏହା ଯେ ପୂର୍ବବର୍ତ୍ତୀ ବ୍ୟାଚେସ୍ ମାନଙ୍କ ପାଇଁ ଏହା ବି ଲାଗୁ ହବା ଦରକାର। ଏଥିପାଇଁ ସମସ୍ତେ ମିଳିମିଶିକିରି ଏକ ସ୍ୱରରେ ଏହା କହିବା ଦରକାର, କାହିଁକିନା justice delayed is justice denied. Justice ଆମମାନଙ୍କୁ ମିଳିବା ଦରକାର, ତାହା ପୁଣି ଶୀଘ୍ର ମିଳିବା ଦରକାର। ଜଷ୍ଟିସ୍ ବିଳମ୍ବ ହେଲା ମାନେ ଜଷ୍ଟିସରୁ ଆମେ ବଞ୍ଚିତ ହେଲେ ବୋଲି ଭାବି ନିଅନ୍ତୁ। ତ ଶୀଘ୍ର କେମିତି ଏହା ଆମମାନଙ୍କ ପାଇଁ ଲାଗୁ ହବ, ସେଥିପାଇଁ ସମସ୍ତଙ୍କୁ ଆମମାନଙ୍କୁ ପ୍ରଚେଷ୍ଟା କରିବା ଦରକାର, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ। ଆମମାନେ କାଲି ଯାଇଥିଲୁ, ବିଭିନ୍ନ ବିଭାଗୀୟ ଅଧିକାରୀ ସଚିବ ମାନଙ୍କ ସହିତ ଆଲୋଚନା କଲୁ, ଚିଫ ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କଲୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ସମସ୍ତେ ଏଥିପାଇଁ ଦୁଃଖିତ, ସମସ୍ତେ ଏଥିପାଇଁ ମାନେ କହୁଛନ୍ତି ଯେ ଏହା ତୁମମାନଙ୍କ ପାଇଁ ନିଶ୍ଚିତ ଭାବେ ଲାଗୁ ହବ। ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି। ସେ କମ୍ୟୁନିକେସନ ଗ୍ୟାପ୍ ଆସିଲା କଣ ପାଇଁ? ଯଦି ଗଭର୍ଣ୍ଣମେଣ୍ଟ ଭଲ ଭାବରେ କ୍ଲାରିଫାଏ କରିକି ୟାକୁ ଯଦି ଡିକ୍ଲେୟାର କରିଥାନ୍ତା, ତାହେଲେ ଆମକୁ ଅସୁବିଧା ଯୋଉ ଅସୁବିଧା ହଉଛି, ଅସୁବିଧା ହେଇନଥାନ୍ତା, ଆମକୁ ପୁଣି ଦୌଡ଼ିବାକୁ ପଡିନଥାନ୍ତା। କିନ୍ତୁ ପୁଣି ସେଇ କଥା, ପୁଣି ଆମମାନଙ୍କୁ ସଂଘର୍ଷ କରିବାକୁ ପଡେ। ଆମମାନଙ୍କର ଜୀବନଟା ଏ ଯୋଉ ସଂଘର୍ଷ ପୁଣି ସରିଲା ପରେ ବି ପୁଣି ସଂଘର୍ଷ କରିବାକୁ ପଡୁଛି। କୋଉଥିପାଇଁ ନା ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ। ଆମମାନେ ତ ରେଗୁଲାର ହେଇଯାଇଛି, ସଂଘର୍ଷ ପୁଣି କଣ ଭାବୁଥିବେ ଆପଣମାନେ? ସଂଘର୍ଷ ଏଇଆ, ସଂଘର୍ଷ ବର୍ତ୍ତମାନ ସ୍ୱାଭିମାନର, ସଂଘର୍ଷ ବର୍ତ୍ତମାନ ସମ୍ମାନର। ଗୋଟେ ଜୁନିୟର ସବୁବେଳେ ଜୁନିୟର ହେଇକି ରହିବ, ସିନିୟର ଏବଂ ସିନିୟର ହେଇକି ରହିବ ସବୁବେଳେ। ଏଇ ନିୟମ, ଏଇଟା ଗୋଟେ ସୋସିଆଲ ଜଷ୍ଟିସର ଭାଓଲେନ୍ସ ହଉଛି ଏହା ଦ୍ୱାରା। ଏ ନିୟମ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଆଉ ସାନ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି, ଆମର ବଡ ଭାଇମାନେ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତେ ଏକାଠି ହେଇକିରି ଏକ ସ୍ୱରରେ ସରକାରଙ୍କ ନିକଟରେ ଏ ଦାବିକୁ ଉପସ୍ଥାପନ କରିବା ଏବଂ ଶୀଘ୍ର ହିଁ ଯେମିତି ଆମମାନଙ୍କ ପାଇଁ ଲାଗୁ ହୁଏ, ସେଥିପାଇଁ ସବୁ ସ୍ତରରୁ ପ୍ରଚେଷ୍ଟା ହେବା ଦରକାର।
ନିଶ୍ଚିତ ଭାବେ।
ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ଜିଲ୍ଲା ସ୍ତରରେ ସଂଗଠିତ ହୁଅନ୍ତୁ। ଜିଲ୍ଲା ସ୍ତରରେ ଡିଓ ମାନଙ୍କୁ ନିଜର ମେମୋରାଣ୍ଡମ ଦିଅନ୍ତୁ। ମିଳିତ ଭାବରେ ସମସ୍ତେ ଏକାଠି ହୋଇ ଅଧିକ ସଂଖ୍ୟା
ନିଶ୍ଚିତ ଭାବେ ରହିଛି। ଦୀପାବଳିରେ ମିଳିଲା 2 ମାସର ବୋନସ୍ ଏବଂ ଇପିଏଫ୍ଓ ଘୋଷଣା କଲା ଦୀପାବଳି ବୋନସ୍। କର୍ମଚାରୀଙ୍କୁ ମିଳିବ 60 ଦିନର ଦରମା। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ଓର ସମସ୍ତ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି ଅଣଗେଜେଟେଡ୍ କର୍ମଚାରୀମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ଇପିଏଫ୍ଓ ପକ୍ଷରୁ ଜାରି ସୂଚନା କୁହାଯାଇଛି, 2021-22 ବର୍ଷ ପାଇଁ ଯୋଗ୍ୟ ଗ୍ରୁପ୍ ସି, ଗ୍ରୁପ୍ ବି ଅଣଗେଜେଟ୍ କର୍ମଚାରୀଙ୍କୁ ବୋନସ୍ ମିଳିବ। କର୍ମଚାରୀଙ୍କ ଉତ୍ପାଦକତା ଆଧାରିତ ଅଗ୍ରିମ ବୋନସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରାଣ୍ଟ କରାଯିବ। ଏହି ଅଗ୍ରିମ ପ୍ରଦାନ ନେଇ କିଛି ସର୍ତ୍ତ ରଖାଯାଇଛି। ଏଥିପାଇଁ ଯୋଗ୍ୟ କର୍ମଚାରୀମାନେ ତାଲିକା ପ୍ରସ୍ତୁତ କରାଯିବ ଏବଂ ଗ୍ରୁପ୍ ସି, ଗ୍ରୁପ୍ ବି ଅଣଗେଜେଟେଡ୍ କର୍ମଚାରୀ, ସ୍ଥାୟୀ ବା ଅସ୍ଥାୟୀ କର୍ମଚାରୀମାନେ ବୋନସ୍ ପ୍ରାପ୍ତ କରିବା ନେଇ ହକଦାର ହେବେ। 2021-22 ବର୍ଷର ମାର୍ଚ୍ଚ ଶେଷ ସୁଦ୍ଧା ସେମାନେ ଯଦି ପ୍ରୋ ରାଟା ସର୍ଭିସରେ ଥିବେ, ତେବେ ଏଥିପାଇଁ ଯୋଗ୍ୟ ହେବେ। ବିଭାଗର କାଜୁଆଲ, ଚୁକ୍ତିଭିତ୍ତିକ, ଅତିରିକ୍ତ କର୍ମଚାରୀମାନେ ମଧ୍ୟ ଯୋଗ୍ୟ ହେବେ ନାହିଁ। ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ଇପିଏଫ୍ ପକ୍ଷରୁ ବୋନସ୍ ମିଳିବ। ତ ନିଶ୍ଚିତ ରହିଛି ଖୁସିର ଖବର।